ଭକ୍ତି ମାନେନାହିଁ ଧାର୍ମିକ ବନ୍ଧନ। ମୁସଲିମ ଶ୍ରଦ୍ଧାଳୁଙ୍କ ହାତରେ ଫୁଟି ଉଠୁଛି ଶ୍ରୀଜିଉଙ୍କ ଫଟୋଚିତ୍ର। ବଡ଼ ଠାକୁରଙ୍କ ଭକ୍ତିରେ ଭାବବିହ୍ୱଳ ଜରିନା ବିବି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ କୁସୁପଲାର ବାସିନ୍ଦା ଜରିନା ବିବି। ସ୍ୱାମୀ ଜଣେ ଦିନ ମଜୁରିଆ। ଆର୍ଥିକ ସମ୍ବଳ ଠିକ୍ ନାହିଁ, ଏପରିକି ଘର ଖଣ୍ଡେ ମଧ୍ୟ ନାହିଁ। ଅନ୍ୟ ଘରେ ଭଡ଼ାରେ ରହିଛନ୍ତି ଜରିନା। ହେଲେ ବଡ଼ଦେଉଳର ବଡ଼ ଠାକୁରଙ୍କ ଉପରେ ରହିଛି ତାଙ୍କର ଅଗାଢ଼ ବିଶ୍ୱାସ। ତୁଳିରେ ଆଙ୍କି ଚାଲିଛନ୍ତି ଶ୍ରୀ ଜଗନ୍ନାଥଙ୍କ ଶ୍ରୀମୁଖ।
ମୋତେ ତ ଗୋଟେ ଖୁସିର ଲାଗୁଛି, ଜଗନ୍ନାଥଙ୍କର ଯେଉଁ ମହାପ୍ରଭୁଙ୍କର ଚିତ୍ର ଆଙ୍କୁଛି, ଫେରି ମୁଁ ରଙ୍ଗୀନ କାଗଜ ଦ୍ୱାରା ଆଙ୍କୁ ଚାଲିଛି। ମୋତେ ବହୁତ ଖୁସିର ଗର୍ବର କଥା। ଏଇଟା ତ ଜାତି ଧର୍ମ କିଛି ନାହିଁ। ଏଟା ମୁଁ ବି କରୁଛି ଯେ ଯେହେତୁ ଜଗନ୍ନାଥଙ୍କର କରୁଛି, ହେଉଛି ମୋର କର୍ତ୍ତବ୍ୟ ସେଇଟା, ଯେଉଁଟା ମୋ କଳାକୁ କାହିଁକି ମୁଁ ଲୁଚେଇକି ରଖିବାକୁ ଚାହୁଁନି ଯେ ମୋ ଓଡ଼ିଶାବାସୀ ମୋର ଦେଖନ୍ତୁ, ମୋ କଳା, ମୋର କଳା କାମ, କଳା ଜିନିଷଟା ମୁଁ କରିପାରୁଛି। ମୋତେ ହାତ ବି ବଢ଼ାନ୍ତୁ ଯେ ମୋ କଳାଟା ଆଗକୁ ବି ଯାଉ।
ଜରିନା ଜଗନ୍ନାଥଙ୍କ ପ୍ରତିଛବି ଆଙ୍କି ସୁନ୍ଦର ଭାବେ ସଜାଉଛନ୍ତି। ତାଙ୍କୁ ଏଥିରେ ସହାୟତା କରିଛନ୍ତି ସ୍ୱାମୀ ଅମୀର ଖାନ ଓ ବାନ୍ଧବୀ ତୃପ୍ତିମୟୀ ପାଇକରାୟ। ଉଭୟ ଜରିନାଙ୍କୁ ଚିତ୍ର ଆଙ୍କିବା ଓ ସଜାଇବାରେ ସହାୟତା କରି ନିଜକୁ ଧନ୍ୟ ମନେ କରିଛନ୍ତି।
ମୁଁ ତାଙ୍କୁ ସହଯୋଗ କରୁଛି। ସେ ମୋର ଭଲ ପଡ଼ୋଶୀ ଜଣେ। ମୁଁ ଟିକେ ଚାହୁଁଛି ଯେ କିଛି ତାଙ୍କୁ ସହାୟତା ମିଳୁ। ଜାତି ଭେଦଭାବ ଏଗୁଡ଼ା କିଛି ମନରେ କେହି ବି ରଖନ୍ତୁନି। ମୁଁ ହିନ୍ଦୁ ନାରୀ ହିସାବରେ, ସେ ମୁସଲିମ ହେଲେ ମଧ୍ୟ ମୁଁ ତାଙ୍କୁ ଚାହୁଁଛି, ତାଙ୍କୁ ଆଗକୁ କିଛି ଗୋଟେ ପ୍ରୋତ୍ସାହନ ଲୋକମାନେ ସମସ୍ତେ ଦିଅନ୍ତୁ।
ଯେଉଁ ଜଗନ୍ନାଥଙ୍କ ପାଇଁ ଭକ୍ତ ସାଲବେଗ, ସେଇ ଜଗନ୍ନାଥ ଆଜି ଏଇ ବେଗୁନିଆ କୁଶିପଲାରେ ଜରିନା ବିବିଙ୍କ ହାତରେ। ଜଗନ୍ନାଥଙ୍କ ପଟ୍ଟଚିତ୍ର ଗାଉଥିବି, ମନରେ ଭକ୍ତି ଥିବ, ଧର୍ମ ବଦଳିବିନି, କିନ୍ତୁ ମୋ ସ୍ୱାମୀଙ୍କ ହାତ ସାଙ୍ଗରେ ହାତ ମିଳାଇ ମୋ ପରିବାରକୁ ଆଉ ଟିକେ ଆର୍ଥିକ ଅଭାବ ଅନଟନରୁ ମୁକୁଳେଇବି, ଏହା ତାଙ୍କର ଇଚ୍ଛା। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।